ଅନ୍ୟ ଜାତିରେ ବିବାହ ପରେ କୂଳରୁ ବାସନ୍ଦ, ପ୍ରେମ ବିବାହ ପାଇଁ ସାମାଜିକ ଦଣ୍ଡ, ଜାତି ଏକଘରିଆ କରିବାରୁ ପ୍ରଶାସନର ଦ୍ୱାରସ୍ଥ। ସମାଜରୁ ହଟିନି ଜାତିଆଣ ଭେଦଭାବ। ଅନ୍ୟ ଜାତିରେ ବିବାହ କରିଥିବା କାରଣରୁ କୂଳରୁ ବାସନ୍ଦ ହେବା ଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସାମ୍ନାକୁ ଆସିଛି। ରାୟଗଡା ଜିଲ୍ଲା ଗୁଡାରୀ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ବେଳେ ପଦ୍ମପୁର ଅଞ୍ଚଳର କିଛି ପରିବାର ଏହିଭଳି ଭେଦଭାବର ଶିକାର ହୋଇଥିବା ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ।
ଆଉ ଆମେ ଯେହେତୁ ଅଦର କାଷ୍ଟରେ ଆମେ ମାନେ ମ୍ୟାରେଜ କରୁଛୁ, ତ ଆମ ଗାଁରେ ଥିବା ଆର୍ଯ୍ୟ ତୈଳିକ ବୈଶ୍ୟ ସମାଜ ବୋଲି ଗୋଟେ କୂଳ ଆମକୁ କୂଳରୁ ବାସନ୍ଦ କରୁଛନ୍ତି, ଯଦ୍ୱାରା କି ଆମ ସହିତ କୌଣସି ଇଭେନ ଆମ ପରିବାର ମଧ୍ୟ ଆମ ସହିତ ସମ୍ପର୍କ ରଖୁନାହାନ୍ତି। ଯଦି ଆଉ ଅଲଗା ବନ୍ଧୁ ପରିଜନ ମାନେ ବି ଯୋଉମାନେ ଆମ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବି ଡରେଇ ଧମକେଇ କହୁଛନ୍ତି, ତମକୁ ମଧ୍ୟ ଆମେ ସମାଜରୁ ବାସନ୍ଦ କରିଦେବୁ। ଯଦ୍ୱାରା କି ସେମାନେ ଆମକୁ ନା କୌଣସି ଭୋଜି ଭାତ, ମାନ ମହତ, ଇଭେନ ମରଣ ମଧ୍ୟ ସେମାନେ ଆମକୁ ମାନେ ଛାଡି ସବୁ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା କି ଆମେ ଆର୍ଥିକ ମାନେ ମାନସିକ ପୁରା ଚିନ୍ତାଗ୍ରସ୍ତ ହେଇକି ଆଜି ଆମେ ଏଇ ଯୋଉ ଗୁଡାରୀ ଗ୍ରିଭେନ୍ସର ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲାପାଳଙ୍କୁ ଆମର ଦାବି ପତ୍ର ଜଣେଇଥିଲୁ ଯେ ଯେହେତୁ ଏହା ଗୋଟେ ବେଆଇନ କାମ, ଏ ବେଆଇନ କାମ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରି ଆମକୁ ଠିକ ନ୍ୟାୟ ଦିଆଯାଉ ବୋଲିକି ଆମେ ଆଜି ଅଭିଯୋଗ ରଖିଥିଲୁ ଆମ ନିଜର।
ମୋର ଅଭିଯୋଗ ଥିଲା ଯେ ମୋତେ ମୋ କୂଳରେ ଏଲାଉ କରୁନାହାନ୍ତି। ଆଜିକୁ 18 ବର୍ଷ ହେଲାଣି ମୋ କୂଳରେ ଏଲାଉ କରୁନାହାନ୍ତି କି ମୋ ଘର ଲୋକ ସାଙ୍ଗେ ମୁଁ ମିଶି ପାରୁନି କି ମୋ ଘର ଲୋକ ମୋ ପାଖକୁ ଆସିପାରୁନାହାନ୍ତି। ମୁଁ ବାହା ହେଇଛି ଗୋଟେ ବ୍ରାହ୍ମଣ ଜାତିର ଝିଅକୁ, ହେଲେ ମୋ କୂଳ ଲୋକ ମୋତେ ପୁରା ମନା ରଖିଛନ୍ତି। ଆଉ ମୁଁ ଯଦି କେବେ ପଦ୍ମପୁର ଆସେ, ଏମିତିକି ମୋ ଭାଇନା ମାନେ ଦୋକାନ କରୁଛନ୍ତି, ମୁଁ ଯଦି କା ଦାଣ୍ଡରେ ଯାଇକି ଠିଆ ହେଲେ ବି ସେମାନେ ମୋ ଭାଇନା ମାନଙ୍କୁ ଫାଇନ ପକଉଛନ୍ତି ଆଉ ମାସେ 2 ମାସ ମନା ରଖୁଛନ୍ତି।
ସେପଟେ ଓଲଟି ବାସନ୍ଦ ହୋଇଥିବା ଏହି ସମ୍ପ୍ରଦାୟ ବିରୋଧରେ ଅଭିଯୋଗ ଆଣିଛନ୍ତି ଆର୍ଯ୍ୟ ତୈଳିକ ବୈଶ୍ୟ ସମାଜର ସମ୍ପାଦକ। ତାଙ୍କ କହିବା କଥା ହେଉଛି, ବାହାଘର ନେଇ କୌଣସି ନୀତି ନିୟମ ମାନୁନାହାନ୍ତି ଏମାନେ। ବାସନ୍ଦ ପରେ ପଦ୍ମପୁରର ପ୍ରାୟ 8ଟି ପରିବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ସେ ତାଙ୍କର ଆମକୁ ହଟେଇ ଦିଆଯାଉଛି। କୌଣସି କାହାକୁ ସମାଜକୁ କାହାକୁ ବାସନ୍ଦ ଇଏ ନାହିଁ ସେ ନାହିଁ, ତାଙ୍କୁ ଆମର ଇଏ କରାଯାଉଛି, ବହିଷ୍କାର କରାଯାଉଛି ଆମକୁ।
ମାନେ ଆପଣଙ୍କ ସମାଜ ତୈଳିକ ସମାଜରୁ ବାହାର କରିଦଉଛନ୍ତି ଆପଣ?
ହଁ, ଆମେ ତାଙ୍କୁ ଏଲାଉ କରିବୁ ନାହିଁ, କାହିଁକି ନା ସେମାନେ ଆମ ସମାଜକୁ ମାନୁନାହାନ୍ତି। ସେମାନେ କାହାକୁ କିଏ ନେଇଯାଉଛନ୍ତି, କାହାକୁ କଣ କରୁଛନ୍ତି। ସେଇପରି ଆମର କେନ୍ଦ୍ର ଅନୁସାରେ ଆମେ ପରିଚାଳିତ।
ଆଚ୍ଛା, ତ ଏବେ ସେମାନଙ୍କୁ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯଦି ସେମାନେ ଆପଣଙ୍କ ପାଖକୁ କ୍ଷମା ପ୍ରାର୍ଥନା ପାଇଁ ଆସନ୍ତି, ଆପଣ ତାଙ୍କୁ ରିସିଭ କରିବେ କି ଆଉ କରିବେ?
ସେଗୁଡାକ ଆମର କେନ୍ଦ୍ର ବୁଝ, ଆମର ଏବେ ପ୍ରତି 2 ବର୍ଷରେ ମିଟିଂ ହଉଛି ଆଜ୍ଞା। ଏବେ ତ ଆମର କେନ୍ଦ୍ର ସଭା ଏବେ ଆମର ହବ, ସେ ବିଷୟରେ ଆଲୋଚନା କରାହଉଛି। ଏବେ ଏମାନଙ୍କୁ ଡକା ହଉଛି, ଡକା ହବ। ଏବେ ଯୋଉ ଆମର ଯୋଉ ଜନାସାହେବ ଅଛନ୍ତି କେନ୍ଦ୍ର, ସେମାନଙ୍କୁ ଏବେ ମିଟିଂରେ ମହାସଭା ହଉଛି ଆମର, ଏବେ ଗୋଟେ ଚିଠି କରୁଛନ୍ତି। ଏ ଯୋଉମାନଙ୍କୁ ଯେତିକି ଅଛନ୍ତି ସେମାନଙ୍କୁ ଡକା ହବ। କିଏ 2ଟା ମାଗିନା, କିଏ 3ଟା ମାଗିନା ରଖି ଦଉଛନ୍ତି। କଣ ଆଜ୍ଞା, ଗୋଟେ ଜିନିଷ, ଗୋଟେ ଜୀବନ ଜଣଙ୍କର ନଷ୍ଟ କରିଦଉଛନ୍ତି। କିଏ କାହାକୁ ଧରି ପଡି ଯାଉଛି, କିଏ କରୁଛି, ଏଗୁଡାକ କରୁଛନ୍ତି। ମାନେ ସେମାନଙ୍କ ପାଇଁ ବିଚାର କରାହଉଛି ଆମ ମହାସଭାରେ।
ଆଚ୍ଛା, ଆଗାମୀ ଦିନରେ ଏହା ପାଇଁ ବିଚାର କରିବେ ଆପଣ?
ବିଚାର କରାଯାଉଛି। ଆମର ଅଛି ଏବେ କେନ୍ଦ୍ରରୁ ଦେଖନ୍ତୁ, ଆମର ମିଟିଂ ଏବେ ଅଛି, ଆମର ସେଠି ଏବେ ଚିଠି କରୁଛନ୍ତି। ଏମାନଙ୍କର ବିଷୟରେ ବି ଆଲୋଚନା କରାହଉଛି, କରାହବ।
ଆଚ୍ଛା।
କୋଉମାନେ ଆମର ପାଞ୍ଚଟା ପରିଷଦ ଅଛି।
ଆଚ୍ଛା।
ଆମର ଆଞ୍ଚଳିକ ପରିଷଦ ଅଛି, ପାଞ୍ଚଟା ସଭାପତି ଅଛନ୍ତି। ଆମେ ଆ ଭିତରେ ଆଞ୍ଚଳିକରେ ଅଛୁ। ଏମାନଙ୍କୁ ପ୍ରତି ସାହିର କିଏ କିଏ ମାନେ ଖରାପ କାମ କରୁଛନ୍ତି, କିଏ କଣ ଏମିତି କରୁଛନ୍ତି, ସେମାନଙ୍କୁ ଏବେ ତାଙ୍କେ ଆମେ ମାଗିଛନ୍ତି। ଆମକୁ ସେ କିଏ କଣ ମାନେ ଅଛନ୍ତି, ଆମକୁ ସେ ଦିଅ ବୋଲି କହିଛନ୍ତି।
ଆଚ୍ଛା।
ସେମାନଙ୍କୁ ଦିଆହବ, ଦିଆ ହେଇକି ସେମାନେ ମିଟିଂ ଫିଟିଂ ବିଚାର କରାହଉଛି।
ଆଚ୍ଛା ସାର୍। ଓକେ, ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।
ଭୟରେ ଗାଁର ଏହି ପରିବାରଗୁଡ଼ିକ ଗତ 15ରୁ 20 ବର୍ଷ ହେଲା ମୁହଁ ଖୋଲୁନାହାନ୍ତି। ଅନ୍ୟପକ୍ଷରେ ପ୍ରଶାସନ ଏମାନଙ୍କ ସମସ୍ୟା ସମ୍ପର୍କରେ ବୁଝାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।